ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶା କହିଦେବା ହିସାବରେ କି ଫେକ୍ ଆଇଡ଼ି ହେଇପାରେ। କାମିନୀ ସେ କଥାକୁ ମୁଣ୍ଡରେ ଭର୍ତ୍ତି କରିକି ଚିକି ହାତକୁ ଫୋପାଡ଼ି ଦିଅନ୍ତି ଆଉ କହିବେ କି ଆରେ, ମୋ ଜାନକୀ ତ ସବୁବେଳେ ମୋ ସ୍ୱପ୍ନରେ ଆସୁଛି ଆଉ ମୋତେ ତା ଦୁଃଖ କହୁଛି ଆଉ ତା କଷ୍ଟ ମୋତେ କହୁଛି। ଏମିତି କାମିନୀ ବାର ବାର କହନ୍ତି। ଆଉ ପୁଣି ଜେଜେମା ସେଠୁ ଚାଲି ଯାଉଥିବା ସମୟରେ ପୁଣି ଚିକି କହିବେ, ଜେଜେମା ରହିଯାଅ। ପୁଣି କାମିନୀ ଅଗସ୍ତି ରହିଯାଆନ୍ତି। କହିବେ କି ଜେଜେମା, ତମେ ମାନ କି ନ ମାନ, ହେଲେ ତମେ ଯେତେ ମୁହଁ ବୁଲାଅ, କିନ୍ତୁ ତମେ ତମ ଝିଅକୁ ଚିହ୍ନି ପାରିଛ। ହୁଏତ ସମସ୍ତଙ୍କ ସାମ୍ନାରେ କହିପାରୁନ, ଆଉ ଝିଅର କଷ୍ଟକୁ ତମେ ଅନୁଭବ କରିପାରୁଛ, ସେଇଟା ମୁଁ ଦେଖିଛି। ମୁଁ ଠିକ୍ କହୁଛି ନା ଜେଜେମା? ଆଉ ହଁ ଜେଜେମା, ଏଇ ଦୁର୍ଗା ଅଷ୍ଟମୀ ମୁଁ କହୁଛି, ପାପୀଙ୍କର ନିଶ୍ଚୟ ବିନାଶ ହେବ। ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ନା, ମୁଁ ତାଙ୍କ ମୁଖ ସାମ୍ନାକୁ ଆଣିବି ଆଉ ତମ ଝିଅକୁ ତମ ସାମ୍ନାରେ ହିଁ ଠିଆ କରିବି ଆଉ ତମ ଝିଅକୁ ହିଁ ମୁଁ ପରିଚୟ ଦେବି। ଏମିତି କହିଛି କି କାମିନୀ ଅଗସ୍ତିକି ଏମିତି ହିଁ କହୁଥିବେ କି ଦୁର୍ଗା ଅଷ୍ଟମୀ କି ସବୁ ଚିକି ପର୍ଦ୍ଦାଫାଶ କରିକି ହିଁ ରହିବ। ଏମିତି କହିବା ମାତ୍ରକେ କାମିନୀକି ବହୁତ ସାନ୍ତ୍ୱନା ଦେଇକି କୁହନ୍ତି, ମମି ରାଣ ପକେଇ କହୁଛି, ଆଉ ମୁଁ ଯଦି ମମିର ଝିଅ ହେଇଥିବି ନା, ମୁଁ ନିଶ୍ଚୟ ସେଇଟା ପ୍ରୁଭ୍ କରିବି। ଏପଟେ ଯେତେବେଳେ ଶୁଣିଦିଅନ୍ତି ଯଶୋଦା ହିଁ ଜାନକୀ ବୋଲିକା, ମାଧବୀଙ୍କ ମୁଣ୍ଡରେ ସେଇଟା ପିତ୍ତ ପଶିଯାଏ। ଆଉ ମାଧବୀ ଆସିକି ଯଶୋଦାଙ୍କ ମୁହଁରେ ତକିଆ ମଡ଼େଇକି କହିବେ କି ତୁ କେବେ ବଞ୍ଚିପାରିବୁନି। ତୁ ବଞ୍ଚିଲେ, ତୁ ଯଦି ଜାନକୀ ହେଇଥିବୁ, ତାହେଲେ ମୋ ପୁଅ ବୋହୂଙ୍କର, ମୋ ପୁଅ ଲକି ଆଉ ମୋ ବୋହୂର କ'ଣ ହେବ? ସେ ସମ୍ପତ୍ତି ପାଇପାରିବେନି। ଆଉ ଠିକ୍ ସେତିକିବେଳେ କାଚ ପଡ଼ିଯାଏ, ଶବ୍ଦ ଆସେ। କାମିନୀ ଅଗସ୍ତ୍ୟ ଯାଉଥିବା ସମୟରେ ଏପଟ ସେପଟ ଅନାନ୍ତି ଆଉ ଦେଖନ୍ତି ଯଶୋଦା ରୁମ୍କୁ ହିଁ ଆସନ୍ତି। ଆଉ ଯଶୋଦା ଦେଖନ୍ତି କାଚ ପଡ଼ିଛି ଆଉ ତକିଆ ପଡ଼ିଛି। ଆଉ ଏପଟେ ମାଧବୀ ଲୁଚିଯାଆନ୍ତି। ଆଉ ଯଶୋଦା ସେତିକିବେଳେ ମମ୍ ବୋଲି କହିଥାନ୍ତି। ଆଉ କାମିନୀଙ୍କର ଚିକି ଚିକି ଯାହା ସବୁ କହିଥିଲା ସେଇଗୁଡ଼ା ସବୁ ଭାବନ୍ତି। ଆଉ ଯଶୋଦା କେମିତି ତାଙ୍କୁ ଖୋଇ ଦେଇଥିଲେ, ତାଙ୍କ କୋଳରେ କେମିତି ରହିଥିଲେ, ସେ କଥାକୁ ବି ଅନୁଭବ କରନ୍ତି କାମିନୀ। ଆଉ ଏମିତି କହିବେ କି ଏସବୁ କେମିତି ହେଲା? ଆରେ, ଇଏ ସବୁ ଏମିତି ଛିନଛତ୍ର ହେଇକି ପଡ଼ିଛି କେମିତି? ତାଙ୍କ ମୁହଁରେ ଆସିକି ଦେଇଦିଅନ୍ତି ଅକ୍ସିଜେନ୍। ଆଉ ପୁଣି ଅକ୍ସିଜେନ୍ ଦେଇ ଦେଇକି କହିବେ କି ତୁ କ'ଣ ସତରେ ମୋ ଝିଅ? ତୁ କ'ଣ ସତରେ ମୋ ଝିଅ ଜାନକୀ ମୋ କୋଳକୁ ଆସିଛୁ? ଏମିତି ମନେ ମନେ ଯଶୋଦାଙ୍କ ସହିତ କାମିନୀ କଥା ହେଉଥିବା ସମୟରେ ଠିକ୍ ସେତିକିବେଳେ ଚିକି ଆସିଯାଆନ୍ତି। କହିବେ କି ଜେଜେମା, ତାହେଲେ ମାଆର ମମତା ଟାଣି ଆଣିଲା ନା ଝିଅ ପାଖକୁ? ଇଏ ତମ ଝିଅ ବୋଲେ ତମେ ନିଜେ ହିଁ ଚିହ୍ନି ପାରୁଛ ନା? ଏପଟେ କାମିନୀ ମନକୁ ଅଭିମାନ କରିକି ରାଗିକି କହିବେ କି ଇଏ ମୋ ଝିଅ ନୁହଁ, ବୁଝିଲୁ? ଆଉ ଯେହେତୁ ତୋ ମମ୍ର କେମିତି ଯତ୍ନ ନେବୁ, କ'ଣ କରିବୁ, ସେଇଟା ତୁ ଚିନ୍ତା କରିବା ଦରକାର ନା ନାହିଁ? ଆଉ ଆକୁ ଏଠି ଏମିତି ଅବସ୍ଥାରେ ପକାଇ ଦେଇକି ଏସବୁ ଛିନଛତ୍ର ହେଇଛି। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ ଯେ ସବୁ ତଳେ କାଚ ଫାଚ ସବୁ ପଡ଼ିଛି। ପୁଣି ଚିକିକି ଆଶ୍ଚର୍ଯ୍ୟ ଲାଗେ ଏସବୁ କେମିତି ହେଇଛି। ଆଉ କାମିନୀ କହିବେ କି ତୁ ପୁଣି ତୋ ମାଆର ଯତ୍ନ ନେବୁ ନା ନାହିଁ? ଏମିତି କହିକି କାମିନୀ ଚିକିକି ଏମିତି ଇଆଡ଼ୁ ସିଆଡ଼ୁ ବହୁତ କଥା କହନ୍ତି। ଆଉ ଚିକି ଆଶ୍ଚର୍ଯ୍ୟ ହେଇକି ସବୁ ଶୁଣୁଥାଏ। ଆଉ କାମିନୀ ସେଠୁ ପୁଣି ଚାଲିଯିବାକୁ ଚେଷ୍ଟା କରନ୍ତି। ଏପଟେ ମାଧବୀ କହିବେ କି ମା, ତୁମେ ଠିକ୍ ବେଳକୁ ସବୁବେଳେ ମୋ କାମ ଭଣ୍ଡୁର କରିଦେଉଛ। ଟିକିଏ ପଛରେ ଆସିଥିଲେ କ'ଣ ହେଇନଥାନ୍ତା? ମୋ କାମ ଶେଷ ହେଇଯାଇଥାନ୍ତା। ଏପଟେ ଚିକି କହିବେ କି ହଁ ଜେଜେମା, ହେଲେ ତମେ ତମ ଝିଅକୁ ଚିହ୍ନି ପାରୁଛ, ଇଏ ହିଁ ତମ ଝିଅ। ପୁଣି କାମିନୀ ଅଭିମାନ କରିବେ, ତୋତେ କହିଲା ଇଏ ମୋ ଝିଅ ନୁହଁ ବୋଲିକା, ଆଉ ତୁ ତୋ ମମ୍ର କେମିତି ଯତ୍ନ ନେବୁ ସେଇଟା ତୁ ନିଜେ ଭାବିବା ଦରକାର ନା ନାହିଁ? ଏମିତି କହି କାମିନୀ ଯାଉଥାନ୍ତି ଆଉ ପୁଣି ଯଶୋଦାକୁ ପୁଣି ବୁଲିକି ଅନାନ୍ତି। ପୁଣି ଏପଟେ ଚିକି ଜେଜେମା ଯାଇସାରିଲା ପରେ କହିବେ କି ଜେଜେମା, ମୁଁ ନିଶ୍ଚୟ ତମେ ତମ ଝିଅକୁ ଚିହ୍ନି ପାରୁଛ ଆଉ ତମ ଝିଅକୁ ମୁଁ ନିଶ୍ଚୟ ତମ ପାଖକୁ ଫେରେଇଦେବି। ହେଲେ ଏସବୁ ଛିନଛତ୍ର ହେଇକି କେମିତି ପଡ଼ିଛି ଆଉ ମୁଁ ତ କାହିଁ ଜାଣିପାରୁନି। ଆସିଥିଲା ମମ୍ଙ୍କ ରୁମ୍। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ଜାଣିପାରିବ ଯଶୋଦାଙ୍କ ଉପରକୁ କିଏ ଆଟାକ୍ କରିବା ଆସିଥିଲା ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ।